ଓମ୍ ଜୁଏଲାରୀ ସପ୍ ମାଲିକଙ୍କ ଠାରୁ 25 ଲକ୍ଷର ସୁନା ଅଳଙ୍କା ଲୁଟ୍। କେନ୍ଦୁଝର ଚମ୍ପୁଆରେ ବାପ ଓ ପୁଅକୁ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ କରଞ୍ଜିଆ ରାସ୍ତାରେ ଲୁଟି ନେଇ ଫେରାର ହେଲେ ଛଅ ଲୁଟେରା। ଦୋକାନ ବନ୍ଦ କରି ଫେରୁଥିବା ବେଳେ ବ୍ୟବସାୟୀଙ୍କ ଠାରୁ ହୋଇଥିଲା ଲୁଟ୍। ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ ଖାଦ୍ୟ ଯୋଗାଣ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ସୁରେଶଙ୍କ ପୈତୃକ ଘର, ଭଡ଼ା ଘର ଏବଂ କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ। ଜଗତସିଂହପୁର ତିର୍ତ୍ତୋଲ ଥାନା ସିରସ୍ତା ଗାଁର ସମ୍ପର୍କୀୟ କକା ପୁତୁରାଙ୍କ ସନ୍ଦେହଜନକ ମୃତ୍ୟୁ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ। ଚିକିତ୍ସାଧୀନ ଅବସ୍ଥାରେ ସନ୍ଦେହଜନକ ମୃତ୍ୟୁ। କିଭଳି ମୃତ୍ୟୁ ହେଲା, ତାର କାରଣ ସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ ସତ୍ୟ। ଗତକାଲି ରାତ୍ରି ଭୋଜନ ଖାଇବା ପରେ ଛାତି, ପେଟରେ ହୋଇଥିଲା ପ୍ରବଳ ଯନ୍ତ୍ରଣା। ଦୁଲୁକୁଛି କଟକ ବାଲିଯାତ୍ରା ଉତ୍ସବ। ବଲିଉଡ ଗାୟକ ସନୁ ନିଗମକୁ ପାଖରେ ପାଇ ମତୁଆଲା ହେଲେ ସଙ୍ଗୀତ ପ୍ରେମୀ। ସନୁଙ୍କର ଓଡ଼ିଆ ଗୀତରେ ଦୁଲୁକିଲା ବାଲିଯାତ୍ରା ମଞ୍ଚ। ଝୁମିଲେ ପିଲାଠୁ ବୟସ୍କ। ଜୋତା ଖୋଲି ଜଗନ୍ନାଥଙ୍କ ଭଜନ ଗାଇଲେ ସନୁ। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ ଆରମ୍ଭ। ମହାରାଷ୍ଟ୍ରର ସମସ୍ତ 288 ଆସନ ପାଇଁ ଭୋଟିଂ। ଆଜି ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ପାଇଁ ହେଉଛି ମତଦାନ। ଭୋଟ ଦେଲେ ନେତା, ଅଭିନେତା। ଝାଡ଼ଖଣ୍ଡର ଅବଶିଷ୍ଟ 38 ଆସନ ପାଇଁ ବି ମତଦାନ ଆରମ୍ଭ। ଆସନ୍ତା 23 ତାରିଖରେ ଆସିବ ଦୁଇ ରାଜ୍ୟରେ ରେଜଲ୍ଟ। ଆଜିଠୁ ବରଗଡ଼ରେ ଧାନ କିଣା। ଆଜିଠୁ ବରଗଡ଼ ଏବଂ 21ରେ ସମ୍ବଲପୁର ଧାନ କିଣା। ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର।